ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଶ୍ୱେତପଦ୍ମା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ଶ୍ୱେତାକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇକି ଆସିଥିଲି ଶାଶୁ ଭର୍ସେସ୍ ବୋହୂ। ତ ଆଉ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କ ପାଖକୁ ପଳେଇ ଆସିବ ଶାଶୁ ଭର୍ସେସ୍ ବୋହୂର ପାର୍ଟ 2। ତ ତା ପୂର୍ବରୁ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି କରିଛି, ଏ ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି, କ'ଣ କହିବି, କହିବାକୁ ମୋ ପାଟିରେ ଭାଷା ହିଁ ନାହିଁ। କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ କ'ଣ, ଫେସବୁକ୍ କ'ଣ, ସୋସିଆଲ୍ ମିଡ଼ିଆ ଓପନ୍ କଲା ମାନେ ଗୋଟେ ନ୍ୟୁଜ୍ ପୁରା ଭାଇରାଲ୍ ହେଇକି ଚାଲିଛି। ତାକୁ ରିପୋର୍ଟର ମାନେ, କିଛି ୟୁଟ୍ୟୁବର ମାନେ ତାକୁ ପୁରାପୁରି ସେ ଷ୍ଟୋରିଟାକୁ ପୁରାପୁରି ନିଜର କରିକି, ତାଙ୍କୁ ପୁରା ନିଜର କରିକି ଚାଲିଛନ୍ତି, ଯେଉଁଥିପାଇଁ କି ମାନେ କ'ଣ କହିବି, ସକାଳୁ ମୋବାଇଲ ଖୋଲିଲା ମାନେ ଗୋଟେ ନ୍ୟୁଜ୍ ଆସୁଛି। ସେଇଟା ଆଉ କାହାର ନୁହେଁ, ଆମର ଟୁଙ୍ଗୁରୁ ଭାଇ ଆଉ ବର୍ଷା ଦିଦିଙ୍କର। ମାନେ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ। ନାଁଟା ତ ଯେମିତି ହେଇଛି ଟୁଙ୍ଗୁରୁ ଟୁଙ୍ଗୁରୁ, ସେ ଛାଡ଼, ସେ ତାଙ୍କ ନାଁ ଯାହା ବି ହଉ। ଏଇ ଯେଉଁ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କର ଭିଡ଼ିଓକୁ ଭାଇରାଲ୍ ଯେଉଁମାନେ କରୁଛନ୍ତି ନା, କ'ଣ ପାଇଁ ଭାଇରାଲ୍ କରୁଛନ୍ତି? ଆପଣମାନଙ୍କର ୟୁଟ୍ୟୁବରେ ଭ୍ୟୁ ଯିବ, ସବସ୍କ୍ରାଇବର ବଢ଼ିଯିବେ, ପପୁଲାରିଟି ଆସିଯିବ, ଏଇଥିପାଇଁ ନା ଆଉ କିଛି ରିଜନ୍ ଅଛି? ନା ତାଙ୍କୁ ନ୍ୟାୟ ଦେଉଛନ୍ତି? କ'ଣ ପାଇଁ? ନା କେହି ଜଣେ ପ୍ରପୀଡ଼ିତ, ମାନେ ଯେଉଁ ପୀଡ଼ିତା ଥିଲା, ତା କଷ୍ଟକୁ ଦେଖି ତୁମେ ସହିପାରିଲନି, ତାଙ୍କୁ ତୁମେ ତାଙ୍କ କଷ୍ଟରୁ ନିବାରଣ କରୁଛ? ନା ଏଠି କାହା ଉପରେ ଅନ୍ୟାୟ ହେଇଛି, ତୁମେ ତାକୁ ମାନେ ନ୍ୟାୟ ଦେଉଛ? କ'ଣ ପାଇଁ ସେମାନଙ୍କୁ ଭାଇରାଲ୍ କରୁଛ? କ'ଣ ରିଜନ୍ ଅଛି? Entertainment, only entertainment. ୟାଙ୍କୁ ଦେଖନ୍ତୁ, ଲୋକମାନେ ହସନ୍ତୁ, ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଡେ ସମସ୍ତେ ଏନ୍ଜୟ କରିଛନ୍ତି ବର୍ଷା ଟୁଙ୍ଗୁରୁକୁ ନେଇକି, ସେକେଣ୍ଡ ଡେ ବି ସମସ୍ତେ ହସିଛନ୍ତି, ଥାର୍ଡ଼ ଡେ ବି ହସିଛନ୍ତି। କିନ୍ତୁ ବର୍ତ୍ତମାନ 5-7 ଦିନ ପରେ ସମସ୍ତେ ଟେନସନ୍ ହେଇଛନ୍ତି, ଫ୍ରଷ୍ଟ୍ରେସନ୍କୁ ପଳେଇଲେଣି। କାହିଁକିନା ମୋବାଇଲ ଓପନ୍ କଲା ମାନେ, ୟୁଟ୍ୟୁବ୍ ଓପନ୍ କଲେ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ ଟୁଙ୍ଗୁରୁ ଗୀତ ଗାଇଲେ, ବର୍ଷା ଟୁଙ୍ଗୁରୁ ଗୀତ ବାହାରିଲା, ବର୍ଷା ଟୁଙ୍ଗୁରୁ ଆଲବମ୍, ଆଉ ସେ କ'ଣ ଟୁଙ୍ଗୁରୁ ମୋତେ ଧୋକା ଦେଲା ଗୀତ, ଆଉ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ତ ଦେଖୁଛନ୍ତି ଆପଣମାନେ, କହିବା କିଛି ଦରକାର ନାହିଁ। ତ ସେ ନ୍ୟୁଜ୍କୁ ଦେଖିକିନା ମୁଁ ଏକା ନୁହେଁ, ମୋତେ ଲାଗୁଛି ଆମ ଓଡ଼ିଶାରେ 80% ଏବଭ୍ ଲୋକ ଫ୍ରଷ୍ଟ୍ରେସନ୍କୁ ପଳେଇଥିବେ। ମୁଁ ତ 2 ଦିନ ହେଲା ମୋବାଇଲ ବି ଛୁଉଁନଥିଲି। ଆଜି ସକାଳୁ ଭାବିଲି ହୁଏତ ତାଙ୍କ ନ୍ୟୁଜ୍ ବନ୍ଦ ହେଇଯାଇଥିବ। ତ ସ୍କ୍ରୋଲ୍ କଲାବେଳକୁ ଆଜି ବି ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ। ତ ମୋତେ ବହୁତ ହି ଦୁଃଖ ଲାଗୁଛି, ଏମିତି କାହିଁକି? ମାନେ ଆମ ୟୁଟ୍ୟୁବର ଭାଇମାନେ ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଏସବୁ କାମ କରୁଛନ୍ତି ଘଟିଆ ଲୋକଙ୍କୁ ନେଇକି, ମାନେ ଯେଉଁ କୁହନ୍ତିନି ଶସ୍ତା ଲୋକଙ୍କୁ ନେଇକି ଶସ୍ତା ନ୍ୟୁଜ୍ କରିକି, ଶସ୍ତା ଗୀତ ଆଉ ଶସ୍ତା ମ୍ୟୁଜିକ୍ ଭିଡ଼ିଓ ବନେଇକି କ'ଣ ପାଉଛନ୍ତି? ଆମ ଓଡ଼ିଶାରେ ଆର୍ଟିଷ୍ଟ ଅଭାବ, ସିଙ୍ଗର ଅଭାବ, ଲିରିକ୍ସ ଅଭାବ, କେଉଁଥିରେ ଅଭାବ ଅଛି? ମୁଁ ନିଜ ଆଖିରେ ଦେଖିଛି, ଷ୍ଟୁଡ଼ିଓରେ ବହୁତ ସାରା ଲିରିକ୍ସ ଆସୁଛି, ତାକୁ ଇଗ୍ନୋର କରାହେଉଛି। ଅନେକ ସିଙ୍ଗର ଆସୁଛନ୍ତି, ଚାନ୍ସ ଖୋଜୁଛନ୍ତି, ତାଙ୍କୁ ଚାନ୍ସ ମିଳୁନି। ଅନେକ ଆର୍ଟିଷ୍ଟ ଆସୁଛନ୍ତି, ତା ଭିତରୁ ମୁଁ ମଧ୍ୟ ଜଣେ। ମାନେ ଗୋଟେ ଚାନ୍ସ ପାଇବା ପାଇଁ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଅଡ଼ିସନ୍ ଦେ, ଏଟା କର, ସେଟା କର, ତାକୁ କୁହ, ଆକୁ କୁହ, ଏତେ ସବୁ କରିବାକୁ ପଡ଼ୁଛି। କିନ୍ତୁ ଟୁଙ୍ଗୁରୁ ଭୋଳ ଏମିତି କ'ଣ ଟ୍ୟାଲେଣ୍ଟ ଆପଣମାନେ ଦେଖିଲେ ଯେ ତାଙ୍କୁ ନେଇକି ଗୀତ ଗାଇବା ପାଇଁ, ରେକର୍ଡ଼ିଂ ପାଇଁ ଷ୍ଟୁଡ଼ିଓକୁ ନେଇଗଲେ, ପ୍ଲସ୍ ବର୍ଷା ଭୋଳଙ୍କୁ ନେଇ ଗୀତ କରିଦେଲେ? ଆଉ ନର୍ମାଲି ଏଇନେ ଆଉ ଜଣେ ଆପଣଙ୍କ ପାଖକୁ ଗୋଟେ ଝିଅଟେ ଯାଉ କମ୍ ଏଜ୍ର, ଆପଣମାନେ କ'ଣ କହିବେ ନା ଆପଣଙ୍କର ଏଜ୍ ଅଧିକା ହେଇଗଲାଣି, ଦେଖିବା ଗୋଟେ ସେମିତି ଆପଣଙ୍କ ଭଳିଆ କ୍ୟାରେକ୍ଟର ମିଳିଲେ ଆପଣଙ୍କୁ ଡକା ହେବ। କିନ୍ତୁ ଗୋଟେ ବୁଢ଼ୀଟାକୁ ନେଇକି ଆପଣ, ମାନେ କ'ଣ କହିବି, ଦୁଇଟା ଛୁଆର ମା ବୁଢ଼ୀ ହେଇଗଲାଣି, ତା ଫେସ୍ର ଯାହା ମାନେ ଇଏ ଅଛି, ମାନେ ତାକୁ ଯେଉଁ କହନ୍ତି ଶୁଦ୍ଧ ଭାଷାରେ କହିବାକୁ ଖରାପ ଲାଗୁଛି, ମାନେ କ'ଣ କହିବି, ଚରିତ୍ରହୀନ ନାରୀ। କାହିଁକିନା ଯିଏ ନିଜ ଚରିତ୍ରକୁ ନେଇକି 10 ଜଣଙ୍କ, ମାନେ ଜଣଙ୍କ ପାଖରେ ସିଏ ଖରାପ ହେଇଥିଲେ ବି 10 ଜଣଙ୍କ ପାଖରେ ତାକୁ ଉଛାଳିବା, ମାନେ ସିଏ ନିଜେ ହିଁ ଚରିତ୍ରହୀନ ନାରୀଟିଏ। ତାକୁ ନେଇକି ଆପଣମାନେ ଏତେ ହାଇଲାଇଟ୍ କରୁଛନ୍ତି, ବାପରେ ବାପ! ମୁଁ ତ ଭାବୁଛି ମାନେ ଯଦି ଭଗବାନ ନିଜେ ସ୍ୱୟଂ ଓହ୍ଲି ଆସନ୍ତି, ଆପଣ ତାଙ୍କୁ ନେଇକି ବି ମ୍ୟୁଜିକ୍ ଏତେ କରିବେନି କି ମ୍ୟୁଜିକ୍ ଭିଡ଼ିଓ ହେବନି କି କେଉଁ ନ୍ୟୁଜ୍ ଚ୍ୟାନେଲ୍ ଦେଖିବନି ଯେ ଭଗବାନ ଆସିଛନ୍ତି, ଭଗବାନ ଆସିଛନ୍ତି, ଯେମିତି ଟୁଙ୍ଗୁରୁ ଭୋଳ ବର୍ଷା ବେଳକୁ ଦେଖାଉଛନ୍ତି। ଠିକ୍ ଅଛି, ଆପଣମାନେ ଦେଖାନ୍ତୁ, କିଛି କଥା ନାହିଁ। କିନ୍ତୁ ଥରୁଟିଏ ଭାବନ୍ତୁ, ଏମାନଙ୍କର ଭିଡ଼ିଓକୁ ଦେଖିବା ଦ୍ୱାରା କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି। ଯେଉଁମାନେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କ ଭିଡ଼ିଓ ଛାଡ଼ିଛନ୍ତି, ଦୟାକରି ସେମାନେ ନିଜେ ନିଜେ ନିଜର କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ପଢ଼ନ୍ତୁ, କ'ଣ କମେଣ୍ଟ ଆସୁଛି, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ ହେଲା, ବର୍ତ୍ତମାନ ଛୋଟ ଛୁଆଟେ, ବର୍ଷକର ଛୁଆଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ୟୁଟ୍ୟୁବ୍ ସମସ୍ତେ ଦେଖୁଛନ୍ତି, ଇନଷ୍ଟା ସମସ୍ତେ ଚଲାଉଛନ୍ତି, ଫେସବୁକ୍ ସମସ୍ତଙ୍କୁ ଚଲାଉଛନ୍ତି। ତ ସେମାନେ ଯେତେବେଳେ ଦେଖୁଛନ୍ତି ଏ ଭିଡ଼ିଓକୁ, ବଡ଼ ଲୋକଙ୍କ କଥା ଛାଡ଼, କ'ଣ କହିବେ, ବୟସ୍କ ଲୋକ ଇଗ୍ନୋର ମାରିକି ପଳେଇବେ, ତାଙ୍କର ସେଥିରେ ଇଣ୍ଟରେଷ୍ଟ ଆସିବନି। ଯୁବପିଢ଼ି ସିଏ ଗୋଟେ ପ୍ରକାରର ମ୍ୟାନେଜ୍ କରିନେବେ। ଯେଉଁ ଛୋଟ ଛୁଆମାନେ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଆଉ ବାକି ରହିଲା ସ୍କୁଲ ଏଜ୍ର ପିଲା, କଲେଜ ଏଜ୍ର ପିଲା, ଏମାନଙ୍କ ସୋଚକୁ କ'ଣ ଆସିବ ଯେ ଆମେ ଭୁଲ କରିବା, ଭୁଲ କଲା ପରେ ଆମେ ଯଦି ଯାଇକି ଥାନାରେ ଠିଆ ହେଇକି ମିଡ଼ିଆ ବାଲାଙ୍କୁ ସବୁ ଡାକିଦେବା, ତାହେଲେ ଆମର ଆଉ କେହି କିଛି କରିପାରିବେନି।
ଇଏ ତ ଗୋଟେ ବିବାହିତା ସ୍ତ୍ରୀ, ଦୁଇଟା ପୁଅ, ସ୍ୱାମୀ ଥାଇକି ଭଲ ପାଇକି ପଳେଇ ଆସିକି ଏତେ ହାଇଲାଇଟ୍ ହେଇଯାଉଛି। ଆମେ ତ ନର୍ମାଲି ଭଲ ପାଉଛନ୍ତି, ଆମେ ଯଦି ଯାଇ ମିଡ଼ିଆ ଡାକିକି ଠିଆ ହେଇଯିବା, ତାହେଲେ ଆମର ବି କିଏ କ'ଣ କରିବ? ଏଇ ସୋର୍ସଟା ହିଁ ଆସିଯିବ ଆଗ। ତ କାହିଁକି ଆମ ଓଡ଼ିଶାର ସଂସ୍କୃତି, ସଂସ୍କାର, ପରମ୍ପରାକୁ ନଷ୍ଟ କରିବାକୁ ଯାଉଛନ୍ତି, ମୁଁ ଜାଣିପାରୁନି। ତ ଦୟାକରି ଯେଉଁମାନେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କୁ ଏତେ ସପୋର୍ଟ କରୁଛନ୍ତି, ତାଙ୍କୁ ନେଇକି ଏତେ ଉପରେ ପହଞ୍ଚାଉଛନ୍ତି, ଉପରେ ପହଞ୍ଚାନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। କିନ୍ତୁ ପ୍ରତିଦିନ ସୋସିଆଲ ମିଡ଼ିଆରେ ଏଭଳିଆ ବକବାସ ନ୍ୟୁଜ୍ ପକେଇକି ମାନେ ସାଧାରଣ ଜନତାଙ୍କ ଫ୍ରଷ୍ଟ୍ରେସନ୍ ଆଡ଼କୁ ନିଅନ୍ତୁନି, କାହିଁକିନା ମୁଁ ପୁରାପୁରି ଫ୍ରଷ୍ଟ୍ରେସନ୍କୁ ପଳେଇଛି। ତ କ'ଣ କହିବି, ମୁଁ ଆଉ କହି ହିଁ ପାରୁନି, ଭାଷା ନାହିଁ ମୋର ସେମାନଙ୍କୁ ଗାଳି ଦେବା ପାଇଁ, କାହିଁକିନା ମୁଁ ଏତେ ଭାଷାରେ ଶୋଧି ପାରିବିନି, ସେଥିପାଇଁ ଚୁପ୍ ରହୁଛି। ଆଉ ଯଦି ମୁଁ ଶୋଧି ପାରନ୍ତି, ମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଶୋଧିକି ସେମାନଙ୍କୁ ମୁଁ ମନ ଶାନ୍ତି କରିଦିଅନ୍ତି ଭାବୁଛି, କିନ୍ତୁ ପାରିବିନି। ତ ଯଦି ମୋ ଭିଡ଼ିଓ, ମୁଁ ଜାଣିଛି ମୋର ଏତେ ଭ୍ୟୁ ନାହାନ୍ତି, ସବସ୍କ୍ରାଇବର ବହୁତ କମ୍, କିନ୍ତୁ ଯଦି ମୋ ଭିଡ଼ିଓକୁ ଯେଉଁମାନେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କୁ ହାଇଲାଇଟ୍ କରୁଛନ୍ତି, ଆଉ ବିଶେଷ କରି ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ ଯଦି ଦେଖିପାରୁଥାନ୍ତି, ରିକ୍ୱେଷ୍ଟ କରୁଛି, ଦୟାକରି ତାମସା ବନ୍ଦ କରିକି ନିଜ ନିଜ ଘରେ ରହିକି ଯାହା ତାମସା କରିବା କଥା କର। ମାର୍କେଟକୁ ଆସିକି ଏମିତି ନିଜକୁ ହାଇଲାଇଟ୍ କରିକି ହିରୋ ହିରୋଇନ୍ ହେବାର ଯେଉଁ ସଉକଟା ନା, ବେଶୀ ଦିନ ଚାଲିବନି। ତ ଏସବୁ ବନ୍ଦ କରିକି, ବାଜେ ଫାଲତୁ କାମ ବନ୍ଦ କରି ନିଜ ଘରକୁ ଯାଇକି ନିଜ ଶସ୍ତା କାମ କର। ଏମିତି ଆସିକି ସମାଜରେ ସେ ତୁମ ଶସ୍ତା କାମକୁ ନା ଦେଖେଇକି, ତୁମ ଶସ୍ତା ଚରିତ୍ରକୁ ଦେଖେଇକି ସମାଜଟାକୁ ବଦନାମ କରନି। ଓଡ଼ିଆ ମାନେ ଏତେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ମାନେ ମୁଁ ବାହାରେ ଏତେ ଆଡ଼େ ବୁଲିକି ଆସିଲି, ଏଭଳିଆ ସଂସ୍କୃତି କେଉଁଠି ପାଇଲିନି। ଆମ ଓଡ଼ିଶାକୁ ଏମିତି କରିଦେଲେଣି, ଭାଷା ନାହିଁ କହିବାକୁ ଆଉ। କାଲି ଦେଖିଲି ଗୀତିକାର ଜଣେ କହିଲେ, ମୁଁ ଏତେ ଶସ୍ତା ଗୀତ ଲେଖେନି କି ମୁଁ ଏତେ ଶସ୍ତା କାମ ମାନେ ଗୀତକୁ ପ୍ରଶ୍ରୟ ଦିଏନି, ଆଉ ସେମିତି ଫାଲତୁ କାମ କରିବାକୁ ଚାହାନ୍ତିନି। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସେ ମୋର ବଡ଼ ଭାଇ ଜଣେ, ତାଙ୍କୁ ମୁଁ ବହୁତ ହି ମାନେ କ'ଣ କହିବି, ବହୁତ ହି ଭଲ ପାଏ, ବହୁତ ସମ୍ମାନ ଦିଏ ତାଙ୍କୁ। ମାନେ ମୁଁ ମୋର କ'ଣ କହିବି, ସେ ମୋର ବହୁତ ବଡ଼, ତାଙ୍କୁ ବହୁତ ରେସପେକ୍ଟ କରେ, କାହିଁକିନା ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ସେ କଥା କହିଲେ। ଆଉ ଜଣେ ଆଡ଼ଭୋକେଟ୍ ବି ଆଜି କହିଲେ ଯେ ଏସବୁ ଯାହା ହେଉଛି କିଛି ଠିକ୍ ହେଉନି, ଆଉ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ଶାସ୍ତି ମିଳିବା ଦରକାର। ତାକୁ ବି ଦେଖିକି ମୋତେ ବହୁତ ହି ଲାଗିଲା ଯେ ଯାହା ହଉ, କିଛି ଲୋକ ତ ଅଛନ୍ତି। ବର୍ତ୍ତମାନ ଆଜି ଟୁଙ୍ଗୁରୁ ଭୋଳ ପାଇଁ କେହି ଅଟୋରେ ବସିବାକୁ ରାଜି ନାହାନ୍ତି ସ୍ତ୍ରୀ ଲୋକମାନେ। ଅଟୋବାଲା ବି ଷ୍ଟ୍ରାଇକ୍ କଲେଣି, ଅଟୋବାଲା ବି ଯାଇକି ଥାନାରେ ଦ୍ୱାରସ୍ଥ ହେଲେଣି କି ଏ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କ ନ୍ୟୁଜ୍କୁ ବନ୍ଦ କରିବା ପାଇଁ। ତଥାପି ଆପଣମାନେ ସୁଧୁରୁନାହାନ୍ତି। ଦୟା କରିକି ସେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ ଟପିକ୍କୁ ଏଇଠି ରଖିଦିଅନ୍ତୁ। ଯଦି ମୁଁ ମାନେ ମୁଁ କହୁନି ମୁଁ ବହୁତ ବଡ଼, ମୋ କଥା ଆପଣମାନେ ରଖିବେ, କିନ୍ତୁ ଆଶା କରୁଛି ଆପଣମାନେ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରିବେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କୁ ମାନେ ଛାଡ଼ିକି କିଛି ଭଲ ନ୍ୟୁଜ୍କୁ କଲେକ୍ଟ କରନ୍ତୁ। ଆମ ଏଠି ଦିନ ରାତି ପାହିଲେ, ସକାଳୁ ରାତି ପର୍ଯ୍ୟନ୍ତ ବହୁତ ସାରା ନ୍ୟୁଜ୍ ଆସୁଛି। କେଉଁଠି ଆକ୍ସିଡେଣ୍ଟ ହେଲାଣି, କେଉଁଠି କିଏ ମାନେ ଏତେ ଭଲ କାମ କରିଛି ଯେ ତା'ର କାମର ଗୁଣଗାରିମା ଗାଇ ହେବନି। ଆଉ ବି ଅଛନ୍ତି, ପୁରସ୍କୃତ ହେଉଛନ୍ତି। କିଛି ବହୁତ ସାରା ବହୁତ ଲୋକ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। କିଏ ନେଇ ଗରିବଙ୍କୁ ସାହାଯ୍ୟ କରୁଛି, କିଏ ବହୁତ ସାରା କାମ କରୁଛନ୍ତି। ସବୁ କଥା ତ କହିହେବନି। ତ ସେମାନଙ୍କୁ ନେଇକି ହାଇଲାଇଟ୍ କରନ୍ତୁ ନା। ଯେଉଁମାନେ ସମାଜ ପାଇଁ ଗୋଟେ ଗୋଟେ ମେସେଜ୍ କି ଯେଉଁମାନେ ସମାଜ ପାଇଁ କିଛି କରୁଛନ୍ତି, ତାଙ୍କୁ ନେଇକି ହାଇଲାଇଟ୍ କରନ୍ତୁ। ଏମିତି ଫାଲତୁ ଶସ୍ତା ଲୋକଙ୍କୁ ନେଇକି ଏତେ ଉପରକୁ ଯାଆନ୍ତୁନି। ଧନ୍ୟବାଦ, ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ଦେଖିଥିବେ। ରହିଲି, ଆଉ ଦେଖାବ ନେକ୍ସଟ ଭିଡ଼ିଓରେ, ଆମର ପର୍ସନାଲ୍ ଭିଡ଼ିଓ ଯେଉଁ କହନ୍ତି ଶାଶୁ ଭର୍ସେସ୍ ବୋହୂ ପାର୍ଟ 2ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ thank you for watching. ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ କ'ଣ କହିବି? ଆଉ କିଛି କହିବିନି। ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଯେମିତି ଭିଡ଼ିଓ ଯାଇକି ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ ବାହାରେ ପହଞ୍ଚିଯିବ, ସେମାନେ ଆଉ ପଦାକୁ ଆସିବେନି କି ଆମ ସାମ୍ନାରେ ଏମିତି ଆମକୁ ରାତି ପାହିଲେ ଯେମିତି ଆମକୁ ନ ଦେଖିବାକୁ ପଡ଼ିବ ଯେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ। ରହିଲି, ଟାଟା, ବାଏ ବାଏ।